ସ୍ଥିତ ଟନେଲରୁ ଉଦ୍ଧାର ପାଇଁ ଆଉ କିଛି କ୍ଷଣର ଅପେକ୍ଷା। ପାଇପ୍ ଡ୍ରିଲିଂ କାମ ଶେଷ ହୋଇଥିବା ସୂଚନା। ଟନେଲ ଭିତରକୁ ପଶିଲେ ଏନ୍ଡିଆର୍ଏଫ୍, ଗଲା ଆମ୍ବୁଲାନ୍ସ। ଆଉ କିଛି କ୍ଷଣ ମଧ୍ୟରେ ବାହାରକୁ ବାହାରିବ 41 ଜୀବନ। 17 ଦିନ ପରେ ଟନେଲରୁ ବାହାରିବେ ଫସି ରହିଥିବା 5 ଓଡ଼ିଆ। ଘଟଣାସ୍ଥଳରେ ଥିବା ଶ୍ରମମନ୍ତ୍ରୀ ସାରଦା ନାୟକଙ୍କର ସୂଚନା। ଶ୍ରମିକମାନଙ୍କ ପାଖରେ ପହଞ୍ଚି ସାରିଛି ରେସ୍କ୍ୟୁ ପାଇପ୍। ଉତ୍ତରକାଶୀରେ ଅମୋଘ ଅସ୍ତ୍ର ହେଲା rat hole mining. Auger machine fail ମାରିବା ପରେ ବଦଳିଲା ରଣନୀତି। ପୁରୁଣା ରାଟ୍ ହୋଲ୍ ମାଇନିଂ ଷ୍ଟ୍ରାଟେଜି ଆପଣେଇଲା ଉଦ୍ଧାରକାରୀ ଟିମ୍। ଟନେଲ ବାହାରେ ପ୍ରସ୍ତୁତ ମେଡିକାଲ ଟିମ୍ ଓ ଆମ୍ବୁଲାନ୍ସ। କୋରାପୁଟ ବୈପାରିଗୁଡ଼ା ଥାନା ଆଇଆଇସିଙ୍କର ଗଦା ଗଦା ନୋଟ୍। ଘରୁ ମିଳିସାରିଲାଣି 37 ଲକ୍ଷ ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଇଆଇସିଙ୍କୁ ଧରିଛି ଭିଜିଲାନ୍ସ। ଆଜିଠୁ ଆରମ୍ଭ ହେଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ। ଏଏସ୍ଆଇ ସୁପରିଟେଣ୍ଡେଣ୍ଟଙ୍କର ସୂଚନା, ବିଭିନ୍ନ ଦିଗରୁ ହେବ ବାହାର କାନ୍ଥର ପରୀକ୍ଷା। ସ୍ଥିତି ଦେଖିବା ପରେ ପରବର୍ତ୍ତୀ ନିଷ୍ପତ୍ତି। ଏବଂ ଇସ୍ରାଏଲ ଓ ହମାସ ମଧ୍ୟରେ ଆହୁରି 2 ଦିନ ବଢ଼ିଲା ଯୁଦ୍ଧ ବିରତି। ପଣବନ୍ଦୀ ବ୍ୟକ୍ତିଙ୍କର ମୁକ୍ତି ପାଇଁ ଉଭୟ ପକ୍ଷର ନିଷ୍ପତ୍ତିକୁ ବିଶ୍ୱ ସମୁଦାୟର ସ୍ୱାଗତ। ହମାସ 11 ଇସ୍ରାଏଲୀ ବନ୍ଧକଙ୍କୁ ଛାଡ଼ିଥିବା ବେଳେ ମୁକ୍ତ ପାଇଛନ୍ତି 150ରୁ ଅଧିକ ପାଲେଷ୍ଟାଇନ।